ZEE5 app download करें और देखें पूरे एपिसोड बिल्कुल फ्री।
ତୁ ମୋ ଝିଅକୁ ଏଇ କଥା କହିଲୁ?
ଆପଣମାନେ କୁଆଡେ ଭଦ୍ରଲୋକ, ଆପଣମାନଙ୍କ ଅବସ୍ଥା ତ ଆମ ସମାଜ ଠାରୁ ବି ଖରାପ। ଆମ ଗାଁରେ ମୁଁ ଶିଆଳ ଦେଖିଛି, ଶିଆଳ, ଆଉ ଏବେ ଦେଖୁଛି ଆପଣଙ୍କ ପରି ଭଦ୍ରଲୋକଙ୍କ ପରିବାରରେ। ମୁଁ ଦେଖିଲି, ମୁଁ ବୁଝିପାରିଲି ଯେ ଏଇ ଘରେ ଶିକ୍ଷା ଦୀକ୍ଷା ଅର୍ଥ ପ୍ରଚୁର ଅଛି, ସବୁ କିଛି ଅଛି, କିନ୍ତୁ ଶିଷ୍ଟାଚାର ନାହିଁ। ଭଦ୍ରାମି କେହି ଜାଣିନାହାନ୍ତି, କେହି ନୁହେଁ। ତେଣୁ ଶିଷ୍ଟାଚାର, ଭଦ୍ରାମି ଏ ସବୁ କିଛି ଶିଖେଇବା ପାଇଁ ଏ ଯମୁନା ଢୋଲିଆ ଏ ଘରକୁ ଆସିଛି। ହଁ, ମୁଁ ସମସ୍ତଙ୍କୁ ଶିଖେଇଦେବି ଶିଷ୍ଟାଚାର କାହାକୁ କହନ୍ତି, ଭଦ୍ରାମି କାହାକୁ କୁହନ୍ତି, ଝିଅମାନଙ୍କ ସହିତ କେମିତି ବ୍ୟବହାର କରନ୍ତି, ଝିଅମାନଙ୍କ ସମ୍ମାନ କଣ, ସବୁ କିଛି ଶିଖେଇଦେବି। ଆଉ ତା ନହେଲେ ମୋ ନାଁ ବି ଯମୁନା ନୁହେଁ।
ବାବା, ବାବା, ମୁଁ କିନ୍ତୁ ଯମୁନା ସାଙ୍ଗରେ ଗୋଟେ ଛାତ ତଳେ ଜମାରୁ ରହିପାରିବିନି। I have decided, I just ରହିପାରିବିନି।
ଗୀତ, ଗୀତ, ତମେ ଶାନ୍ତ ହୁଅ।
ନା, ମୁଁ ଆଉ ଶାନ୍ତ ହେଇପାରିବିନି। ମୁଁ ଯମୁନା ସାଙ୍ଗରେ ଗୋଟିଏ ଛାତ ତଳେ ଜମାରୁ ବି ରହିପାରିବିନି, ରହିବିନି, ଜମାରୁ ବି ନୁହେଁ।
ତତେ ଏ କଥା ଗୁଡା କହିଲା ଆଉ ତୁ ଚୁପ୍ ହେଇ ଶୁଣିଲୁ, କିଛି କହିପାରିଲୁନି ତୁ? କେଦାର ରାୟଙ୍କ ଝିଅକୁ କହିଲା ଯେ ସିଏ ଶିଷ୍ଟାଚାର ଜାଣିନି। କେଦାର ରାୟଙ୍କ ଝିଅକୁ କହିଲା ପାଦରୁ ମୁଣ୍ଡ ଯାଏ ପିଟିକି ସିଧା କରିଦେବି, ଆଉ ତୁ ଛିଡା ହେଇ କେହି କିଛି କହିଲେନି କାହିଁକି? ସମସ୍ତେ ଚୁପ୍, ସମସ୍ତେ ଚୁପ୍ ହେଇ ରହିଲେ କାହିଁକି? ଏଇ ସବୁ କିଛି ପାଇଁ ବଡ ଭାଉଜ ଦାୟୀ। ୟେସ୍, ବଡ ଭାଉଜଙ୍କ ପ୍ରୋତ୍ସାହନରେ, ବଡ ଭାଉଜଙ୍କ ପ୍ରଶ୍ରୟରେ ଏଠି ପହଞ୍ଚିଛି ସେଇ ଝିଅଟା। ଆଜି ଯଦି ମୋ ଝିଅକୁ ଏଭଳି କଥା କହିଥାନ୍ତା ନା, ମୁଁ ଗଳା ଧକ୍କା ଦେଇ ସେ ଯମୁନାକୁ ଏ ଘରୁ ବାହାର କରିଦେଇଥାନ୍ତି। କଣ ଅଛି ତା ପାଖରେ କହ ମତେ, କଣ ଅଛି? ନା ଅଛି ଷ୍ଟାଟସ, ନା ଅଛି ଷ୍ଟାଣ୍ଡାର୍ଡ, ନା ଅଛି ଶିକ୍ଷା ଦୀକ୍ଷା, କିଛି ନାହିଁ, କିଛି ନାହିଁ। ଭୂତୁଣୀଟା ପୁରା ସିଏ। କେବଳ ମାତ୍ର ରୂପସୀ ବୋଲି ସଜେଇ ଧଜେଇ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରାହଉଛି। ମୁଁ ତତେ କହୁଛି ଗୀତ, ତୁ କିନ୍ତୁ ଏଇ କଥାଟା ଜମା ଭୁଲିବୁନି। ସିଏ ତତେ କହିଛି ସିଏ ତତେ ପାଦରୁ ମୁଣ୍ଡ ଯାଏ ପିଟିକି ସିଧା କରିଦବ। ତାର ପୁଣି ଏତେ ବଡ ସାହସ। ମୁଁ ଚାହୁଁଛି ତୁ ତାକୁ ସିଧା କର, ହଁ, ପାଦରୁ ମୁଣ୍ଡ ଯାଏ ମାର, ଯେମିତି ସେ ସାରା ଜୀବନ ମନେ ରଖିଥିବ ଏଇ କଥାଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।